ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କ'ଣ, ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ତ ଏଇଟା ହେଉଛି କାଲିର ଭିଡ଼ିଓଟା ଥିଲା। ତ ମାନେ ଇଭିନିଂ ଟାଇମ୍ରୁ ମାନେ ଭିଡ଼ିଓଟା ବନେଇଛି ଯେଉଁ, ସେଇଟା ହିଁ ଏଡ଼ିଟ୍ ମାନେ ଆପଣମାନଙ୍କୁ ପୋଷ୍ଟ କରିକି ଦେଇଛି। ତ ଇଚ୍ଛା ହେଲା ଟିକେ ଖାଇବାକୁ, କାହିଁକି ଜାଣି ଆଜି ପୁରି ଆଉ ତରକାରୀ, ଆଳୁ ତରକାରୀ ଟିକେ ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ଇଚ୍ଛା ହେଲାଣି ତ ବନେଇଦେବା ଆଉ। ତେବେ ମୁଁ ମୋର ଚାଲିଛି ମୋର ପୁରି ଆଉ କ'ଣ ତ ସେଇଟା ଆଳୁ କଷା କରିବି ବୋଲି। ଏପଟେ ମସଲା ମଧ୍ୟ ବସେଇଛି, ଏପଟେ ତେଲ ଦେଖନ୍ତୁ ତାତି ଆସିଲାଣି। ପୁରି ଏବେ ପକେଇ ଛାଣ। ଓ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ କେତେ ସୁନ୍ଦର ଭାବରେ ଫୁଲିଗଲା ପୁରୀଟା। ତ ବର୍ଷା ପାଗ ଟିକେ ଯେହେତୁ ଦେଇଥିଲା, ମୁଁ ଟିକେ କରିକି ଖାଇଦେବା ପୁରି ଆଳୁ କଷା। ତ ଆଉ ହଁ, ଗୋଟେ କଥା କହିବି ଯେ ପୁରି ଆଳୁ କଷାକୁ ନେଇ ଗୋଟେ ଛୋଟ ବ୍ଲଗ୍ଟେ ମଧ୍ୟ, ମାନେ ଛୋଟ ଭିଡ଼ିଓଟେ ମଧ୍ୟ ବନେଇଛି, ନିଜ ମନରୁ କିଛି କଥା ବାହାର କରି। ତ ସେଇଟା ମୁଁ ପୋଷ୍ଟ କରିବି। ତ ଆଶା କରିବି ସେଇ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ମାନେ ମୋ କଥା କହିବାର ଶୈଳୀଟା କେମିତି କ'ଣ ଲାଗିଲା, ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଯଦି ସେଇ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଏମିତି ସବୁ ଛୋଟ ଛୋଟ ଗୋଟେ ଗୋଟେ ଛୋଟ ଛୋଟ ସର୍ଟ ଭିଡ଼ିଓ ମଧ୍ୟ, ମାନେ ଯେମିତି ଆପଣ ଦେଖୁଥିବେ ସବୁ, ମାନେ କେମିତି ଗୋଟେ ଢଗ କହି କହି ସବୁ ଭିଡ଼ିଓ କରୁଛନ୍ତି, ତ ସେଇ ଟାଇପ୍ର ହିଁ ଭିଡ଼ିଓ ବନେଇଛି। ତ ଯଦି ସେଇଟା ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସବୁ ଏମିତି ଟ୍ରାଏ କରିବି କି ଏମିତି ଆଉ ଗୋଟେ ଗୋଟେ ଢଗ କହି କହି ଭିଡ଼ିଓ ବନେଇବା ପାଇଁ। ତ ହଉ, ତା ପୂର୍ବରୁ ଯଦି ଚ୍ୟାନେଲରେ ମୋର କିଏ ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ କେବେ ସ୍କିପ୍ କରିବେନି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ହିସାବରେ ଲାଇକ୍ ମାନେ ଆପଣମାନଙ୍କ ଯାହା ଇଚ୍ଛା ସେଇଆ କରିବେ। ଆଉ ଯଦି ଅତ୍ୟଧିକ ଟିକେ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବେ। ଆଉ କହୁଥିଲି ପୁରୀ କି ଆଉ ଗୋଟେ କ'ଣ ବନେଇବା ପାଇଁ, ନାହିଁ ଆଳୁ କଷା ବନେଇ ଆଳୁ ତରକାରୀ ଟିକେ କରିକି ଖାଇବା, ଆଉ କିଛି ଇଚ୍ଛା ହେଲାନି ମାନେ କରିବା ପାଇଁ। ତ ଫାଇନାଲ୍ ତ ଆପଣମାନେ ଦେଖିପାରୁଥିବେ ହେଇଗଲାଣି। ଆକ୍ଚୁଆଲି ମୋର ବ୍ୟାକ୍ କ୍ୟାମେରାଟା କାହିଁ କ'ଣ ହେଇଛି ଅସୁବିଧା, ଟିକେ ଭଲସେ ଆସୁନି, ଟିକେ ଝାପ୍ସା ଆସୁଛି। ତ ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିନେବେ ଟିକେ ନାକୁ। ଆଉ କ'ଣ, ତ ଫାଇନାଲି ମୋର ରେଡ଼ି ତରକାରୀ ରେଡ଼ି। ତ ଇଏ ହେଉଛି ପୁରି ଆଉ ଆଳୁ ତରକାରୀର ଫାଇନାଲ୍ ଲୁକ୍। ଦେଖନ୍ତୁ ପୁରି କେମିତି ଫୁଲିକି ଅଛି। ଆସନ୍ତୁ ଖାଇବେ। ଆଉ ମାନେ କ'ଣ ମୁଁ ଜାଣି ତ ଖାଇପାରିବନି, ବାସ୍ ଡାକି ଦେଉଛି, ମୋ କର୍ତ୍ତବ୍ୟଟା ହିଁ କରିଦେଉଛି। ତ ମୁଁ ମୋର ଚାଲିଲି ଖାଇବି, ତାପରେ ଦେଖିବା କେମିତି କ'ଣ ଯାଉଛି, ସକାଳ ପାଇଲେ ଦେଖିବା। ଆଉ
ଏମିତି କ'ଣ ଭୃସଙ୍ଗ ପତ୍ର ଆଲୋ, ଭୃସଙ୍ଗ ପତ୍ରରେ କ'ଣ ଖାଉଛୁ? ମୁଣ୍ଡ କାମ କରୁନି କି? ଆଁ, ମାଡ଼ ହବ। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସମସ୍ତେ? ତ ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ସରି, ତ ମୁଁ ବି ମଧ୍ୟ ସକାଳୁ ଗାଧୁଆ ପାଧୁଆ ସରି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରି ସବୁ କାମ ଶେଷ କରି ଆସିଲିଣି। ହେରି ବସିଛି, କାଣ୍ଡି ଦେଖନ୍ତୁ କେମିତି ହଲଚଲ ହେଉଛି ଖାଲି। ଖଟ ଉପରେ କ'ଣ ଗୋଟେ ମାଳି ଫାଳିଟେ ଛିଡ଼େଇକି ପକେଇକି ବୁଣାବୁଣି କରିଛି, ମୁଁ ସଜାଡ଼ିନି। ତ ଯେହେତୁ କ'ଣ ସକାଳୁ ଖାଇଛୁ କହିଦେଲୁ?
ଖାଇନି କିଛି।
ସକାଳୁ କିଛି ଖାଇନୁ? ମମି କିଛି ଦେଇନି? ଆଉ ମମି କି ବାଡ଼ା ବୋଉଲୋ। ଆଉ ସକାଳୁ ଛତୁଆ କିଏ ଖାଇଲା? ବିସ୍କେଟ୍ କିଏ ଖାଇଛି? ସକାଳୁ ଉଠିଲା, ବ୍ରସ୍ କଲା, ବିସ୍କେଟ୍ ଖାଇଲା। ତାପରେ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲା ପରେ ତାକୁ ଛତୁଆ ଖୁଆଇଦେଲି। ତାପରେ ମୁଁ ମୋର ଗଲି ଛାତ ଉପରେ ଭିଡ଼ିଓ ଅପଲୋଡ଼ କଲି। ଭିଡ଼ିଓ ଅପଲୋଡ଼ କରିଦେଇକି ମୁଁ କହିଲି ଆଉ ତୁ ମୋର ମୁଁ ଆସିକି ଖାଇସାରିଲିଣି, ପୁରୀ ତରକାରୀ ଥିଲା ଖାଇଦେଲି। ଖାଇକି ରୋଷେଇ କ'ଣ କରିବି ବୋଲି ଏପର୍ଯ୍ୟନ୍ତ ଭାବୁଛି। ଟାଇମ୍ ଦେଖନ୍ତୁ 9:30 ହେଲାଣି, 9:30 ହେଲାଣି, କିଛି କରିନି ଏପର୍ଯ୍ୟନ୍ତ। ଝିଅ ଆଜି କ'ଣ ରୋଷେଇ କରିବା? ମୋ ଝିଅ ଯାହା କହେ ସେଇଆ କରେ। ଝିଅ କ'ଣ ରୋଷେଇ କରିବା ଆଜି?
ଆଜି କିଛି ରୋଷେଇ କରିବାନି।
ଆଉ କ'ଣ ଖାଇବୁ ଲୋ? ହଉ ଚାଲନ୍ତୁ ଯିବା। ରୋଷେଇ କ'ଣ? ଭଜା କରିକି ଖାଇଦବା। ତୁ ତ ଥଣ୍ଡା ହେଇଛି, ତୁ କେମିତି ପଖାଳ ଖାଇବୁ? ତୁ ଗରମ ଭାତ ରାନ୍ଧି ଦଉଛି। ଆକ୍ଚୁଆଲି ତାକୁ ଥଣ୍ଡା ହେଇଛି ଯେ ପଖାଳ ବି ଖାଇବନି, ଗରମ ଭାତ ରାନ୍ଧିଦବା। ମୁଁ ଖାଇଦେବି ପଖାଳ ଯାହା ଅଛି। ଆଉ ଖାସ ହଉଛି କେତେ ଜୋରେ ଝିଅ, ଜମା ଥଣ୍ଡା ପାଣିରେ ଲାଗିନି, ମନା କଲି ତୁ ଶୁଣୁନୁ ମୋ କଥା। ଜର ହବ ଏଇନୁ, ଖାସ ହେଲାଣି ମାନେ ଜର ସୁନିଶ୍ଚିତ ହବ। ଛି, ବାଡେଇବି ତୋତେ ଏଇନୁ। ପକ୍କା ଦୁଷ୍ଟଟେ କେମିତି କ'ଣ ନା ମୁଁ ପଚାରି ପିଲା କି ଚୁପ୍ ତାଙ୍କୁ ଖେଳିବୁ ଏଠି, ତମେ ଘର ଭିତରେ କଣ ବସିଛୁ? ସକାଳୁ ଯାଇକି ଆଡ଼େ ବୁଲି। ମୁଁ ଘରେ ବସିବିନି ଆଉ କୁଆଡ଼େ ବସିବି? ଭେଣ୍ଡି ଭାଜିଲେ ଖାଇବୁ? ଆଁ, ଭେଣ୍ଡି ଭାଜିଲେ ଖାଇବୁ କି? କୋଉ ଗୋଲାପି ଗୋ? ହେରା ଫୋପାଡ଼ି ଦେଇଛି ପରା କାଲି। ଆଉ ମୁଁ ଡରିଗଲି। ହଁ, ଝିଅ, ତୋ ବାବା ମତେ ଗୋଟେ ଦିନ ବାଡ଼େଇ ନଥିଲେ, ତୁ କଣ ବାଡ଼ଉଛୁ? ପଲିଥିନ୍ଟା ଆଣେ, ଖୋଲିଦେବି, ଖାଇବୁ। ସବୁ ଛଡ଼େଇ ଦେଇ ମଞ୍ଜି ଛଡ଼େଇଦେବି କି? ହଁ, ତୁ ଖାଉଛୁ, ମୁଁ ଯାଇ ପାମ୍ପଡ଼ ଛାଡ଼ିଦେବି। ହୁଁ, କହିଲା ମୁଁ ସିଝା ବାଦାମ ମାନେ ସବୁ ଜିନିଷଟା ଖାଉଛି, କିନ୍ତୁ 2-4 ଦିନ ଟିକେ ବନ୍ଦ ହେଇଯାଉଛି। କହୁଛି ମୋର ମୁଁ କୋଉ ଦିନୁ ଖାଇନି। ସିଝା ବାଦାମ ବିକା ଆସିଥିଲା, କହିଲା ସିଝା ବାଦାମ ମୁଁ ଟିକେ ଖାଇବି, ମୁଁ ଖାଇବି ଗୋଟେ ଖାଇବି ଚାଲ। ଆଉ ତୁ ଖା, ମୁଁ ଯାଉଛି ପାମ୍ପଡ଼ ଛାଡ଼ିଦେବି। ମୋ ପାଗ ମତେ ଭଲ ସିଝା ବାଦାମ ଖାଇବ, ଭଜା ଖାଇବିନି, ସିଝା ଖାଇବି। ଆରେ କଣ ହେଲା, କାହିଁକି ପାଟି କରୁଛ ଏତେ ଜୋରେ? ବୋ ପାଟି କରନି। ଓହୋ, ପିଲାଙ୍କୁ ମେଳେଇକି ଦେଖନ୍ତୁ ସେ କଣ କରୁଛି। ଯାଉଛି ମୁଁ ଟିକେ ପାମ୍ପଡ଼ ଛାଣିଦିଏ, ଖାଇବୁ। ସେ ଖେଳ ମାନେ 12ଟା ଆସିକି ହେଇଗଲାଣି ଟାଇମ୍, ସେ କିନ୍ତୁ ଖାଇବାର ନାଁ ଗନ୍ଧ ଏପର୍ଯ୍ୟନ୍ତ ଧରିନି ଗୋଟେ ପିଲା ଯେ। ପାଟି କରନି, ଧୀରେ ଧୀରେ ଖେଳ। ଏଇ କଡ଼ରେ ଅଛି, କାଲି ତ ଯୋଉ ପୁରୀ ଛାଣିଥିଲି ଅଛି। ଏ କାହିଁକି ଏମିତି ହଉଛ? ଧୀରେ ଧୀରେ ଖେଳ। ବସ ବସ, ପାମ୍ପଡ଼ ଛାଣିଲେ ଦେବି ଖାଇବ। ବସ ବସ, ଏଇଠି ବସିକି ଖେଳ ସମସ୍ତେ, ପାମ୍ପଡ଼ ଛାଡ଼ିଦେବି ଖାଇବ, ବସ। ଦେଖନ୍ତୁ ସେମାନେ କେମିତି ହଉଛନ୍ତି, ମାନେ ପିଲାମାନେ ଯୋଉଠି ମେଳ ହେଇଛି ଜାଣିଥିବେ ତ ସେ ଘରର ଅବସ୍ଥା କଣ ହବ। ଏଇଟା ଆସିନି ଲୋ ବାବା, ତେଲ ମାନେ ପଡ଼ିଯିବ ଛିଟକିକି। ତମେ ଏଇଠି ବସିକି ଖେଳ ସିଦ୍ଧି ଏକା, ଏଠି ସିଦ୍ଧି ଏକା ବସିକି ଖେଳ, ମୁଁ ଦେବି ଛାଣିକି ଖାଇବ। ବସ ବସ ବସ, ଏଇଟା ଆସୁନି ଆସୁନି, ଯା, ସାଙ୍ଗେ ସାଙ୍ଗେ ଦଉଛି, ସାଙ୍ଗେ ସାଙ୍ଗେ ଦଉଛି। ଏଇଟା ଟିକେ ଖରାରେ ଟିକେ ଶୁଖେଇଥିଲେ ସାଙ୍ଗେ ହବ, ଥାଉ ଚଳିବ। ଖରା ତ ଆଜି ଜମା ନାହିଁ। ଆଉ ପିଲାମାନେ ପାଟି କରନି, ସଜରେ ବସ, ଧୀରେ ଧୀରେ ପାଟି କର। ଏତେ ଜୋରେ କଣ ପାଟି କରୁଛ କିରେ ପିଲାମାନେ? ଏ ପିଲାମାନେ ରେଡି ହେଇଗଲା ରେ ପାମ୍ପଡ଼। ଥଣ୍ଡା ଟିକେ ହେଇଯାଉ, ଟିକେ ଖାଲି ଫ୍ୟାନ୍ ଟିକେ ଜଷ୍ଟ ଟିକେ ଦେଖି ଦେଇକି ଆସୁଛି, ଥଣ୍ଡା ହେଇଯାଉ, ତାପରେ ତମେ ସବୁ ଖାଇବାକୁ ଦେବି। ଝିଅ ଏଇ କନେ ବଧ ତମକୁ ତତେ ଦେବିନି। ହେଲେ ଝିଅ ଖା, ଖାଇଦିଅ, ସମସ୍ତେ ଖାଇଦିଅ। ଝିଅ ଖାଇଦେ, ଖାଇଦେ, ଭାତ ଖାଇବା ଭୋକ କଲାଣି। ତମେ ସବୁ ଭାତ ଖାଇଲଣି? ଖାଇଲଣି ନା ଖାଇନ?
ଖାଇଛି।
ହଁ,